ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ଆଜି ହଉଛେ ନୂଆଁଖାଇ ତିହାର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବଟେ। ପର୍ବଟା ବଛରକେ ଥରେ ଆଏସି ଆଉ ଆମେ ଏଟାକେ ବହୁତ ଧୁମଧାମ ସେ ପାଳନ କରସୁଁ। ତ ପଶ୍ଚିମ ଓଡ଼ିଶାରେ ଯେନ୍ମାନେ ଅଛନ୍, ଯିଏ ବି ନୂଆ ଖାଉଛନ୍, ସେମାନେ ହିଁ ଜାଣିଥିବେ ନୂଆଖାଇଟା କାଣା ଆକ୍ଚୁଆଲି ଆଉ କେନ୍ତା ମନା ହେସି। ତ ନୂଆଖାଇରେ ଆମେ ଆମର୍ ଘରର ପିତୃ ପିତାକେ ପୂଜା କରସୁଁ ଆଉ ଯେନ୍ମାନଙ୍କର ଖେତ ଜମି ବାଡ଼ି ହଉ, ଗାଈ ଗୁହାଲ ରଖିଥିସନ୍, ତ ଜମି ବାଡ଼ି ଖେତରେ ବି ପୂଜା କରାହେସି ଆଉ ଗୁହାଲ ମାନକେ ବି ପୂଜା କରାହେସି। ଇ ପର୍ବଟା ଏନ୍ତା ପର୍ବ, ଏଇଥିରେ ଆମେ ସମସ୍ତେ ମିଳିମିଶିକରି ଖାଇସୁଁ। ଭାଇ ମାନେ ସମସ୍ତେ ଯିଏ ବି ଦୂରେ ଥିସି, ସେମାନେ ଆଇସନ୍, ପହଞ୍ଚିସନ୍ ନୂଆଖାଇଲେ ଗୋଟେ ଦିନ ତିହାର ଲାଗି ଆଉ ମିଶିକରି ସମସ୍ତେ ବସିକରି ଗୋଟେ ଠାନେ ସମସ୍ତେ ମିଶିକରି ଖାଇସୁଁ। ତ ସେଟା ହଉଛି ବଡ଼ ଖୁସିର କଥା ଆମର୍ ମାନଙ୍କର୍ ଲାଗି ଆଉ ବହୁତ ଖୁସି ଲାଗ୍ସି, ଯେହେତୁ ସମସ୍ତେ ମିଶିଥିସୁଁ ଆମେ। କି କେତେ ଦୂରେ ଥିସି, କେନେ ଥିସି, ଫିର୍ ବି ନୂଆଖାଇ ଲାଗି ବୋଲିକରି ସେ ଆସିଥିସି। ଆଉ ଏଇଟା ହଉଛି ମୋର୍ ଫାଷ୍ଟ ନୂଆଖାଇ ମୋର୍ ଶାଶ୍ ଘରନ, ମୋର୍ ଶ୍ୱଶୁର ଘରନ, ମୋର୍ ମ୍ୟାରେଜ୍ ପରେ। ମୁଇଁ ବାକି ମୋର୍ ଯେତେ ନୂଆଖାଇ ଥିଲା ସବୁ ଆମର୍ ଘରେ ଖାଇଥିନି। ତ ଏବେ ଫାଷ୍ଟ ଇନେ ହିଁ ଖାଇମି। ତ ଚାଲୁନ୍, ଆଜି କାଣା କାଣା ମତେ କରବାକେ ପଡ଼ବା, ପୂଜା କେନ୍ତା କରା ଆସି କାଣା ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ମୁଇଁ ଇଟା ସକାଳୁ ଉଠିକରି ଗାଧି ଗୁଧା କରି ଆସିନି ଆଉ ନଡ଼ିଆ କରୁଥିନି କ୍ଷୀରି ବନାବାର୍ ଲାଗି। ଆଉ ମୋର୍ ଶାଶ୍ ବି ସିଆଡ଼େ କାମ ବୁତା କରୁଥିଲେ, କାଣା କାଣା ପୂଜାପୂଜିର ସାମାନ ସବୁ ଆରେଞ୍ଜ କରୁଥିଲେ। ଆଉ ଆମେ ଭୁଲି ଯାଇଥିନୁ କ୍ଷୀର ଆନବାର୍ ଲାଗି ବୋଇଲେ ତାପନେ କ୍ଷୀର ଆନି ଯାଇଛନ୍ ଆଉ ଚିନି ନେଇକିନା ଆସବାର୍ ଲାଗି କହିଛୁଁ। ଚିନି ବି କମ୍ ନ ହେଇଯାଇଥିଲା, ଚିନି ବି ଭୁଲି ଯାଇଥିନୁ ଆମେ। ଦୁଇଟା ତିନିଟା କେତେଟା ଜିନିଷ ଯେତେ ବି ମାର୍କେଟିଂ କରବ, ଯାହା ବି କରବ, ଭୁଲି ଭୁଲା ହେଇଯାଏସି ନ। ଯେନ୍ତା କରି ବି ହଉ, ସେଇ ଦିନେ ନ ଏକା ଆନବାକେ ବି ପଡ଼୍ସି। ଆଉ ଆଗରୁ ମାର୍କେଟିଂ କରିଥିଲେ ଲାଗ୍ସି ହଁ, ସବୁ ତ ହେଇଯାଇଛେ ସାମାନ ସବୁ ବୋଲିକରି, ବଟ୍ ନେଇ ହେଇଥାଏ। ଆଉ ଥରେ ଥରେ ଯିବାର୍କେ ହିଁ ପଡ଼୍ସି ମାର୍କେଟ। ସବୁବେଲେ ଏନ୍ତା ହିଁ ହେସି, ଯାହା ବି ଗୋଟେ ହେଲେ। ଆଉ ଆଜି ପୂଜା ଦିନେ ନୂଆଖାଇ ବଡ଼ ତିହାରେ ବେଲେ ମତେ ଏଟା ଶାଢ଼ୀ ଗୋଟେ ଦେଇଥିଲେ ମୋର୍ ଶାଢ଼ୀଟେ। ସିମ୍ପଲ୍ ଶାଢ଼ୀ ଏ, ପତଲାଟା। କାଏଁଯେ ବୋଲେ କାମ କୁମା କରବାର୍ ଅଛି ହେଭି ଶାଢ଼ୀ ତ ପିନ୍ଧି ନି ହୁଏ। ହେଥିର୍ଲାଗି କାମ କରବାର୍ ଟାଇମ୍ରେ ମୁଇଁ ଏନ୍ତା ପତଲା ଶାଢ଼ୀ ଗୋଟେ ପିନ୍ଧିକରି ଏଟା କରୁଛେ। ମଇଳା ବି ହେଇଯିବା ବସିକରି କାମ କୁମା କରବ ବୋଲେ। ବାକି ଭଲ୍ ଲାଗ୍ସି ହାଲକା ଶାଢ଼ୀ ପିନ୍ଧିକରି କାମ କଲେ, ଯେତ୍କି ଫ୍ରି ଲାଗ୍ସି ଯେ ତମେ ହେଭି ଶାଢ଼ୀ କିଛି ଷ୍ଟାଇଲିଶ୍ ଶାଢ଼ୀ ପିନ୍ଧିକରି କାମ କରବ ବୋଲେ ଭଲ୍ ନାଇଁ ଲାଗି। ହେଥିର୍ଲାଗି ମୁଇଁ ଶାଢ଼ୀ ପିନ୍ଧିଛେଁ ଆଜିକା କାମର ଲାଗି। ତ ମୁଇଁ ଇଟା କ୍ଷୀରି ବସେଇଥିନି ହାଣିଥି, ନୂଆ ହାଣ୍ଡିଥି କ୍ଷୀରି ବନାସନ୍ ପୂଜାର୍ ଲାଗି ବୋଲିକରି। ଆଉ ଇଟା ଇଆଡ଼େ ସେ କାଜୁ ଆଉ କିସମିସ୍କେ ଇଟା ଭାଜବାର୍ ଲାଗି, ଘି ସାଙ୍ଗେ ଭାଜବାର୍ ଲାଗି କହିଲେ ମୋର୍ ଶାଶ୍ ବୋଲେ ଏଟା ଘି ଗରମ କରିଦେଇକରି ମୁଇଁ କାଜୁ କିସମିସ୍କେ ଭାଜୁଥିନି କ୍ଷୀରିରେ ପକାବାର୍ ଲାଗି। ପଚରୁଥିନି ତେଲ୍ ଥି ଭାଜ୍ମି କାଁ ବୋଇଲେ କି ନାଇଁ ବୋଲିକିନା କହିଲେ, ତେଲ୍ ଥି ନାଇଁ ଭାଜନ୍, ଘି ଥି ଭାଜ୍ ବୋଲିକିନା କହିଲେ। ତ ଏଟା ଘି ଥି ମୁଇଁ ଭାଜି ଦଉଛେଁ। ବାକି ଟିକେ ପୁଡ଼ଲା ଲେଖେନ୍ ହେଇଯାଇଥିଲା, ଟିକେ ନ ଭାଜି ବୋଲୁଥିଲେ, କାଏଁଯେ କି ମତେ ଇଟା ମାନେ ଜଣା ନାଇଁ ଥାଇ। ତ ଫାର୍ଷ୍ଟ ଟାଇମ୍ ଇଟା ମାନେ କରୁଛେଁ ବୋଲେ ହଁ, ଟିକେ ଟିକେ ଏନ୍ତା ହେଇଯାଏସି, ଫିର୍ ବି ଚଲ୍ଲା, କିଛି ପ୍ରୋବ୍ଲେମ୍ ନାଇଁ ସେ। ନୂଆ ନୂଆ ଏନ୍ତା ହେସି ନ, ସବୁ ଠିକ୍ ହେଇଯିବା ଆପେ ଆପେ ଧୀରେ ଧୀରେ। ତ ଆମେ ସବେ ଭାବିଥିନୁ ବଲାଙ୍ଗୀର ଯିମୁ ବୋଲି, କାଏଁଯେ କି ବୋଲେ ଆମର୍ ନିଜର୍ ଘର୍ ପିତୃ ଘରଟା ବଲାଙ୍ଗୀରରେ ଅଛି ବୋଲେ ସମସ୍ତେ ହେନେ ନୂଆ ଖାଇମୁ ବୋଲି ଏଥର ଭାବିଥିନୁ। ଆଗରୁ ଖୁସି ହେଇଥିନୁ, ହଁ ଭଲ୍ ଲାଗ୍ବା, ସବେ ମିଶିକରି ଖାଇମୁ, ବହୁତଟେ ଆମର୍ ଫ୍ୟାମିଲି ହେବା ବୋଲିକରି। ବଟ୍ ଯେଇ ନାଇଁ ପାର୍ଲୁ। ଭଗବାନ କିସ୍ମତ ଖରାପ ହେ ଆମର୍, ବହୁତ ପ୍ରୋବ୍ଲେମ୍ ଚାଲିଛେ ଆମର୍ ଘରେ। ଆଉ ଇଟା ମୁଇଁ ଇଆଡ଼େ ମୁଗ୍ ଦାଲ୍ ବସେଇଥିନି, ମୁଗ୍ ଦାଲ୍ ଆଉ ସାରୁ ପକା ହେଇଥିଲା, କାଏଁଯେ କି ବୋଇଲେ ସାରୁ ବି ଦିନେ ଖାଇସନ୍ ଆଉ ମୁଗ୍ ଦାଲ୍ ବି ରାନ୍ଧସନ୍ ପୂଜା କରବାର୍ ଲାଗି, ଭୋଗର୍ ଲାଗି। ତ ଏଟା ମୁଗ୍ ଦାଲ୍ ମୁଇଁ ବସେଇଥିନି, ଖାଲି ମୁଗ୍ ଦାଲ୍ ଆଉ ହଲ୍ଦି ଆଉ ନୁନ୍ ପକେଇକରି, ଆଉ କିଛି ବି ନେଇ ଦେଇଥାଇ। ତାପରେ ଏଟା ଇଲାଚିକେ ଚୁପୁଛେଁ ମୁଇଁ କ୍ଷୀରିରେ ପକାବାର୍ ଲାଗି। ଫାର୍ଷ୍ଟ ଥରେ କ୍ଷୀରି ବନେଇଥିଲି ଯେବେ ମ୍ୟାରେଜ୍ ହେଇକିନା ଆସିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ କ୍ଷୀରି ବନଉଛେ। କ୍ଷୀରି ଖୁରା ଏଇଟା ମାନେ ହେତେ ଆଇଡ଼ିଆ ନାଇଁ ମୋର୍, କାଏଁଯେ କି ବୋଲେ ବାହାରେ ରହି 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 ଜିନିଷ ମାନେ ହେତେ ନେଇ ଜାନି। ବଟ୍ ଆସିକରି ଶିଖିଗଲିନ ଧୀରେ ଧୀରେ। ସବୁ ଶିଖବାର୍ କଥା, କାଏଁଯେ କି ନେଇ ଜାଣିଥିଲେ ନିଜେ ହିଁ ହଇରାଣ ହେବାକେ ପଡ଼ବା। ଆଉ ଏଇଟା ଇଆଡ଼େ ସିଝେଇ ଦେଇଛେ ମୁଇଁ ସେ ବନ୍ଧାକୋବି, ବିଟ୍, ଗାଜର ଇଟା ମାନକେ ଗ୍ରାଇଣ୍ଡିଙ୍ଗ କରାହେସି, ମୋର୍ ଶ୍ୱଶୁର ଖାଏସନ୍ ବୋଲେ ସେଟା ଇଆଡ଼େ ସିଝେଇ ଦେଇଥିନୁ ଆମେ। ଆଉ ସିଆଡ଼େ ଏଟା ମୁଇଁ କ୍ଷୀରି ବସେଇଥିନି, ଆଉ ଗୋଟେ ଇ ସାଇଡ଼୍ରେ ଏଟା ଦାଏଲ୍ ବସେଇଥିନି। ତ ଏକେ ପାରିକି ଏଟା ସବୁ କାମ କରିଦେଇଥିନି ଜଲ୍ଦି ଜଲ୍ଦି ସର୍ବା ବୋଲିକିନା। ଆଉ କମ୍ ଲୋକ୍ ନ ଅଛୁ ଆମେ, 11 ବଜେ ତକ୍ ପୂଜା ସରିଯିବାର କଥା ବୋଲି ମୋର୍ ଶାଶ୍ କହୁଥିଲେ, ତ ହେଥିର୍ଲାଗି। ତ ଇଟା ମୋର୍ ଶାଶ୍ ପିତୃ ପୂଜା କରୁଛନ୍ ପହଲା। ଇଆଡ଼େ ପୂଜା ନି କରବାର୍ ତେଲି ତା ବନଉଛନ୍ ପୂଜା କରବାର୍ ଲାଗି କାଣା ଇଏ ସେ।
ଆଉ ଇଆଡ଼େ ହଉଛନ୍ ମଙ୍ଗଳା ମା ଅଛନ୍, ଦୁର୍ଗା ମା ଅଛନ୍, ଶିବ ଭଗବାନ, ଏନ୍ତା ବହୁତ ଫଟୋ ଅଛି ଭଗବାନଙ୍କର ସେ ସାଇଡ଼୍ରେ। ଆଉ ଏ ସାଇଡ଼୍ ଏଇଟା। ଆଉ ତାଙ୍କର ଘରେ କହୁଥିଲେ କି ସେ ନିଜେ ଚୁଲାରେ ପୂଜା ହେସି ବୋଲି, ତ ଚୁଲ୍ହା ବନେଇଛନ୍। ଆମର୍ ଘରେ ଚୁହ୍ଲାଥି ରାନ୍ଧସୁଁ ଏନ୍ତା ଦିନେ, ବଟ୍ ନେଇ ରାନ୍ଧି ଆଜି। ତ ମୋର୍ ଶାଶ୍ ସେଟା କହୁଥିଲେ ମତେ, ଆମେ ସବୁବେଲେ ଚୁଲ୍ହିଥି ରାନ୍ଧସୁଁ ଆଉ ଚୁଲାକେ ପୂଜା କରସୁଁ ବୋଲି। ବଟ୍ ଏଠାନେ ଟିକେ ଜାଗାଟେ ସର୍ଟେଜ୍ ହଉଛି ନା। ଯେନ୍ କ୍ୱାର୍ଟର ଥିଲା ମୋର୍ ଶ୍ୱଶୁରଟା, ସେଟା ଟିକେ ବନେ ବଡ଼ ଥିଲା ଆଉ ଦୁଆର ଦୁରି ବି ବଢ଼ିଆ ଥିଲା ଆଉ ରୁମ୍ ମାନେ ବି ବଡ଼ ବଡ଼ ଥିଲା। ତ ଏଇଟା ତାଙ୍କୁ କ୍ୱାର୍ଟର ମିଳିଛି ଛୋଟଟା ବୋଲେ ଚୁଲି ବନେଇ ନାଇଁ ହେଲା ବାହାରେ। ତ ଏଇଟା ରେଡ଼ି କରିଦଉଛନ୍ ମୋର୍ ଶାଶ୍ ପୂଜା ପୂଜି କରି କୁରାକିନା, କାଏଁ କି ବୋଇଲେ ସେ କହୁଥିଲେ 11 ବଜେ ଭିତରେ ପୂଜା ସାରି ଦେବାର୍ କଥା, ତାପରେ ପାନି ଚଢ଼ିକରି ନୂଆ ଖାଇସନ୍। ତ ଦୁଇଟା ନଡ଼ିଆ ଲାଗିଥିଲା ପୂଜାରେ ଆମର ଏଠାନେ ପିତୃ ପୂଜାନେ, ଆଉ ଗୋଟେ ସିଆଡ଼େ ଆମ ଘରର ଦେବୀ, ଯେନ୍ଟାକି ଆମେ ସବୁଦିନ ପୂଜା କରୁସୁଁ ସେଠାନେ। ତ ଏଇଟା ମୋର୍ ଶାଶ୍ ପୂଜା କରିଦଉଛନ୍, ମୁଇଁ ଦେଖୁଛେଁ, କାଏଁ କି ବୋଲେ ମତେ ଜଣା ନାଇଁ ନା, ଫାର୍ଷ୍ଟ ଟାଇମ୍। ନେକ୍ସଟ ଟାଇମ୍ ଆସିଲେ ମୁଇଁ କର୍ମି ବୋଲେ ହେଟା ଥିନି। ତାପରେ ପୂଜା କଲା ବେଲେ କେନ୍ତା କାଣା କରୁଥିଲେ। ସବୁ ପୂଜାପୂଜି କରିଦେଇ ସାରିଲେ ମୋର୍ ଶାଶ୍, ଆଉ ଏଟା ମତେ ଡାକିଲେ, ଯା କ୍ଷୀର ଟିକେ ଆଉ ଚାଉଲ୍ ଚୁଲା ଟିକେ ଭଗବାନକେ ଦେବୁ ଆରୁ ଜୁହାର କରିକିନା ଆସିବୁ ବୋଲିକିନା। ବୋଇଲେ ମୁଇଁ ହେଟା ଆସିନି ଆଉ ଚାଉଲ୍ ଆଉ କ୍ଷୀର ଟିକେ ଦେଇକିନା ଜୁହାର କରୁଛେଁ ସିଆଡ଼େ ପୂଜା କରିଦେଇକିନା। ବଟ୍ ମୁଇଁ ଦେଖୁଥିନି ସେ ପୂଜା କଲା ବେଲେ ପାଖେ କେନ୍ତା କେନ୍ତା କାଣା କାଣା କରୁଛନ୍ ଯେ, କେନ୍ତା କରି ପୂଜା କରସନ୍ ତାଙ୍କର୍ ଘରେ ଯେ, ଆଉ ଶିଖ୍ଲି ବି ଟିକେ।
ଆଜି ପୁରା ପଶ୍ଚିମ ଓଡ଼ିଶାବାସୀ ଆଉ ପଶ୍ଚିମ ଓଡ଼ିଶା କାଣା, ଯେନ୍ମାନେ ପଶ୍ଚିମ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍, ଯେନ୍ମାନେ ବାହାରେ ରହୁଛନ୍, କିଛି ପ୍ରୋବ୍ଲେମ୍ ଲାଗି ଆସି ନାଇଁ ପାରିଥିବେ, ତ ସେମାନେ ବି ସେ ଜାଗାରେ ନୂଆ ଖାଉଥିବେ। ଏତେ ଝଗଡ଼ାଝାଟି ଯାହା ବି ହେଇଥାଉ, ଇ ପର୍ବ ଆସିଲେ ସମସ୍ତେ ନିଜ ରାଗ ରିସ୍ମିକେ ଭୁଲି କରି ଆଉ ଥରେ ଆମେ ମିଶିକରି ସମସ୍ତେ ଏକାଠି ହେଇକରି ନୂଆ ଖାଇସୁଁ। ସହର ଟାଉନ୍ ଅପେକ୍ଷା ଇ ପର୍ବଟା ଗାଁ ସାଇଡ଼୍ ମାନକେ ଦେଖିଲେ ବହୁତ ମଜା ଲାଗ୍ସି। ମୁଇଁ ବି ଗାଁରେ ରହୁଥିନି, ଆମ ନିଜର ଘରଟା ଗାଁ ସାଇଡ଼୍ରେ। ତ ସେ ଜାଗାରେ ବି ଆମର ପାସ୍ ଘରେ ଅଛନ୍ ମୋର୍ କାକା, ମୋର୍ ବାବା ମାନେ ମିଶିକରି, ଆମ ଘରେ ମିଶିକରି ଆମେ ମାନେ ସମସ୍ତେ ଏକେ ସାଙ୍ଗେ ନୂଆ ଖାଇସୁଁ। ସେମାନଙ୍କର ସାଙ୍ଗେ ମିଶିକରି ତ ବେଶୀ ମଜା ଲାଗ୍ସି, ବହୁତଟି ଲୋକ୍ ଥିସନ୍, ତ ଭଲ୍ ଲାଗୁଥିଲା ମତେ। ବଟ୍ ଇନେ ଆମେ ତିନି ଜଣ ଅଛୁ, ଆମେ ଯେଇ ନାଇଁ ପାରନୁ ଆମ ନିଜର ଘରକେ ବଲାଙ୍ଗୀରକେ, କାହିଁକି ବୋଇଲେ ଟିକେ ପ୍ରୋବ୍ଲେମ୍ ଅଛି, ତ ଯେଇ ନାଇଁ ହେବାର୍। ତ ହେଥିଲାଗି କମ୍ ଲୋକରେ ଖାଉସୁଁ, ଫିର୍ ବି ଭଲ୍ ଲାଗୁଛି, ଖୁସି ଲାଗୁଛି। ନିଜର ରିଲେଟିଭ୍, ନିଜର ଆମର୍ ଫ୍ୟାମିଲି ମେମ୍ବର୍ସ ମାନେ ବାହାରେ ଯାଇଥିସନ୍, କିଏ କାମ କରି ଯାଇଥିସି ଘରର୍ ଲାଗି, ତ କିଏ ବାହାରେ ପଢୁଥିସି, କିଏ ଜବ୍ କରୁଥିସି, ହେନ୍ତା ହେନ୍ତା କି ଚାରିଆଡ଼େ ହିଁ ରହିଥିସନ୍। ତ ଇଟା ଗୋଟେ ପର୍ବ। ଇ ପର୍ବରେ ଯେହେତୁ ଆମେ ଆମ ନିଜର ଘରେ ହିଁ ଖାଇବାକେ ପଡ଼୍ସି, ତ ସେମାନେ ଯେତେ ଦୂରେ ଥିଲେ ବି ଆଏସନ୍, ତ ମିଳିମିଶି କରି ଆମେ ନୂଆ ଖାଇସୁଁ। ହେଥିର୍ଲାଗି ବହୁତ ଖୁସି ଲାଗ୍ସି। ଇ ମାଧ୍ୟମରେ ଆମେ ନୂଆଖାଇ ବୋଲି ଗୋଟେ ପର୍ବ ଲାଗି ବୋଲି ଆମେ ସମସ୍ତେ ମିଶି ପାରସୁଁ, ଆଉ ଥରେ ଏକାଠି ହେଇପାରସୁଁ। ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଏଇଟା।
ତ ଏଇଟା ପୂଜାପୂଜି ସବୁ ସରିଗଲା ଆଉ ପାନି ଛଡ଼େଇ ସାରିଲା ପରେ ଏଇଟା ଆମେ ବସିକିରି ଖାଉଛୁଁ ଦୁଇ ଜଣ ମିଶିକରି। ଇଆଡ଼େ ମୋର୍ ଶାଶ୍ ଅଛନ୍ ଆଉ ମୋର୍ ଶ୍ୱଶୁର ତ ନେଇ ଖନି, ସବୁ ମନା କରିଛି ଡକ୍ଟର। ତ ବୋଲେ ତାପନି ନେଇ ଖନ୍ ବୋଲିକରି ଆମେ ହେଥିଲାଗି କିଛି ନାଇଁ ବନେଇନ, ଖାଲି ସାଦା କ୍ଷୀରି ଟିକେ ବନେଇଥିନୁ ଆଉ ଚୁରା କୁଣା, ଯେନ୍ଟାକି ଭୋଗ ଲଗାହେସି ଭଗବାନ ପାଖେ। ତ ଚାରି ଜଣ ମିଶିକିନା ଅଛୁଁ, ତ ଜଣେ ନେଇ ଖାଇବା ଏସବୁ କିଛି, ତ ନିଜେ ଏକଲା ଏନ୍ତା ଖାଇବାଟା ଭଲ୍ ନାଇଁ ଲାଗ୍ଲା। ତ ତାପନି ନେଇ ଖନ୍ ବୋଲେ ଆମେ କାଁ ହେଲା ଯେ ଖାଇମୁ ବଇନୁ। ଆଉ ହେନ୍ତା ବି କିଛି ନାଇଁ ବନେଇ, ଆମେ ଖାଲି କ୍ଷୀରି ଟିକେ ବନେଇଥିନୁ ଆଉ ଏଇଟା ମୁଗ୍ ଡାଲି ଟିକେ ବନେଇଥିନୁ, ମାନେ ଭୋଗ କରବାର୍ ଲାଗି, ଖାଲି ଭଗବାନ ଚଢ଼ାବାର୍ ଲାଗି, ଆଉ ହେନ୍ତା ଆଉ କିଛି ବି ନାଇଁ ବନେଇ। ତ ମୁଇଁ ଏଇଟା ଏମାନକେ କହୁଥିନି କ୍ୟାମେରାକେ ଟିକେ ଦେଖ ବୋଲିକିରି, ବାକି ସେ ଟୋଟାଲି କ୍ୟାମେରାକେ ନାଇଁ ଦେଖବାର୍, କାଁ ହେଲା ଯେ କିଜାନେ। ତ ଠିକ୍ ଅଛି, କିଛି କଥା ନାଇଁ। ହେଥିରେ ହସୁଥିନି ଏଇଟା ମୁଇଁ କ୍ୟାମେରାକେ ନାଇଁ ଦେଖବାର୍ ବୋଲିକିନା। ସେ ମତେ କହୁଛନ୍, ମୁଇଁ ନାଇଁ ଜାନି ଭିଡ଼ିଓ ହଉଛି ବୋଲି, ମୁଇଁ ନାଇଁ ଜାନ୍ଲା ଏନ୍ତା ରହେମି ହେଲା ବୋଲୁଛନ୍ ମତେ। ଆଉ ନାଇଁ ଦେଖବାର୍ ହେଟା ଟୋଟାଲି ଯେତେ କହିଲେ ବି। ତ ଏଇଟା ଆମେ କାଲି ବସିକି ସମସ୍ତେ କଥା ହଉଥିନୁ, କାଣା ବନାମା କି କାଣା ନାଇଁ ଇଏ ସେ ବୋଲେ କି। ତ ସବେ ଫେର୍ ଭାବଲୁ, ତାମାନେ ତ ନାଇଁ ଖାଇବାର୍ ଜଣେ, ଆମେ କାଏଁ ଯେ ବନେଇକରି ଖାଏମା, ତାପରେ ଯେବେ ଭଲ୍ ହେବେ ନେକ୍ସଟ ଟାଇମ୍ ସବୁ ଫେର୍ ବନେଇକରି ଖାଏମା ନ ବୋଲିକିନା ଭାବନୁ। ସେ ବିଚରା କିଛି ବି ନାଇଁ ଖାନ୍ ମୋର୍ ଶ୍ୱଶୁର, କ୍ଷୀରି ବି ନାଇଁ, ଇଟା ବି ନାଇଁ। ଯେନ୍ମାନେ ଆମକେ ପର୍ସନାଲି ଜାନିଥିବେ ପ୍ରୋବ୍ଲେମଟା କାଣା ହେଇଛି ଆମର୍ ଯେ। ତ ମୁଇଁ ଏଇଟା ସୋସିଆଲ ମିଡ଼ିଆରେ ତ ଏତ୍କି ଜିନିଷ କହି ନାଇଁ ହୁଏ ନା। ତ କିଛି ଜିନିଷ କାଣା କରବାର୍ ଲାଗି ଘରେ ସମସ୍ତେ ଭଲ୍ ଥିଲେ ଭଲ୍ ଲାଗ୍ସି ସେଟା କରବାର୍ ଲାଗି, ଯାହା ବି ହେଇଥାଉ, ନାଇଁ ତ ଭଲ୍ ନାଇଁ ଲାଗେ, ମନଟା ବହୁତ ଖରାପ ଲାଗୁଥିସି। ଏଇଟା ମୋର୍ ଶାଶ୍ ଇଆଡ଼େ ବସିକିନା ଖାଉଛନ୍, ଆମକେ ବାଢ଼ିକିନା ଦେଲେ ଆଉ ସେ ନିଜେ ଏବେ ବାଢ଼ିଛନ୍। ତ ମୁଇଁ ଏଇଟା ତାଙ୍କୁ କହୁଥିନି, କ୍ୟାମେରାକେ ଟିକେ ଦେଖ, କାଣା କାଣା କୁହ ନୂଆଖାଇ ବିଷୟରେ କାଣା କାଣା ବୋଇଲା କି ଏଇଟା ଶୁନବାର୍ ନି ମୋର୍ କଥା କି ନି ଜାନ୍ଲା ଏନ୍ତା ହଉଛନ୍ ଦେଖ।
ତ ଏଇଟା ଆମେ ନୂଆଖାଇ ସାରଲୁ ସମସ୍ତେ।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ତ ଆଜିର ଭିଡ଼ିଓ ଏତ୍କି ନଥିଲା। ଆପଣମାନେ ଦେଖିଲେ ଆମେ କେନ୍ତା କରି ନୂଆ ଖାଇଲୁ ଦୁଃଖେ ସୁଖେ କରି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଭଲସେ ନୂଆ ଖାଇମୁ ବୋଲି ଭଗବାନ ଉପରେ ପ୍ରାର୍ଥନା କରିଛୁ। ତ ଯେନ୍ମାନେ କି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୁହାର, ଜୟ ମା ସମଲେଇ।